ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ମୋନ୍ଥା। ଆଜି ନେଇପାରେ ଗଭୀର ଅବପାତର ରୂପ। 28ରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ବେଳେ ରହିବ 110 କିଲୋମିଟର ବେଗରେ ପବନ। ମୋନ୍ଥା ପ୍ରଭାବରେ ଓଡ଼ିଶାରେ 15 ଜିଲ୍ଲାକୁ ମଙ୍ଗଳ ଓ ବୁଧବାର ପ୍ରବଳ ବର୍ଷା ସହ ପବନ ୱାର୍ଣ୍ଣିଂ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। ବାଲେଶ୍ୱର ଓ ଗଞ୍ଜାମରେ ଛୁଟି କ୍ୟାନସେଲ। ସମ୍ଭାବ୍ୟ ବାତ୍ୟାକୁ ଦେଖି ଚାଷୀ ଛାନିଆ। ଆଠଗଡ଼ରେ ତରବରିଆ ଭାବେ ଚାଷୀ କାଟି ନେଉଛି ଧାନ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ନିଟ୍ ପରୀକ୍ଷା ପାଇଁ କୋଟାରେ କୋଚିଂ ନେଉଥିଲେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ଖବର ପାଇ କୋଟା ଯାଉଛନ୍ତି ପରିବାର ଲୋକେ। ଆଜି ପହଞ୍ଚିବା ପରେ ସ୍ପଷ୍ଟ ହେବ ମୃତ୍ୟୁ ପଛର କାରଣ। ପ୍ରଚାର ଲଢ଼େଇରେ କମ୍ପୁଛି ନୂଆପଡ଼ା ମଇଦାନ। ଗ୍ରାଉଣ୍ଡରେ ବୁଲୁଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଛାମୁଆ ନେତା। ଜୟଙ୍କ ପାଇଁ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ଟାର୍ଗେଟ। ଜବାବ ରଖିଲା ବିଜେଡି।